ତାରିଣୀ ଶ୍ରେୟା ସମ୍ବଲପୁରୀ ବ୍ଲଗରେ ତମକୁ ବହୁତ ବହୁତ ସ୍ୱାଗତ। ଆଜ ହচ্ছে 3 ତାରିଖ ଗୁରୁବାର ଆଉ ଟାଇମ୍ ହେଲାନ 7। ମୁଇଁ ଗଧା ବୁଡ଼ା କିଛି ବି ନା କରି, କାହିଁକି ମୋତେ ଟିକେ ଭଲ ନ ଲାଗ୍ବା, ଟିକେ ଥଣ୍ଡା ଟାଇପ୍ ଲାଗୁଛି। ଆଉ ସମସ୍ତେ ଉଠି ସାରିଲୁନ, ଆଉ ଲିପି ବି କଲେଜ ବାଲି ଅଲରେଡ଼ି ବାହାରି ସାରିଲାନ। ଆଉ ମୋର୍ ଭଞ୍ଜା ଏଇଟା ହଗି ନେଲେ ବେଲେ ସକାଳୁ ସିଷ୍ଟମ୍ ଚେଞ୍ଜ ହେଇଛେ, ଦେଖାମି ତମକୁ। କାଲି ଅଛି ସବସ୍କ୍ରାଇବ୍ ମାନେ ଯୋଡ଼ିଛ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ତମେ ବହୁତ ଭଲ ଅଛେ ଆଶା କରୁଛେ। ତୁମମାନେ ମା ତାରିଣୀଙ୍କ କୃପା ନିଜ ଭଲ ତ ନିଜ ନିଜରେ ସେଫ୍ ତ। ହେଲାନ 7 ଦେଖ। ଆଉ ମୁଇଁ ସବୁ ଅଣ୍ଡା ଚତରା କରିକିନା ଖାଲି ମୁହଁ କାନ ଧୋଇଦେଲି। ଆମର ଭଞ୍ଜା କେନା ହଗି ଦେଇଛନ୍ ଦେଖ ସକାଳୁ ସକାଳୁ, ଭଗବାନ। ଆଉ ଲିପି, ସେ ହାଇ। ଆଉ ଦେଖ, ଏଇଟା ରାତିରୁ ସବୁ କିଛି ମୁଇଁ କ୍ଲିନ୍ କରି ନେଇଯାଏ। ଆଉ ଏଇଟା ବାସି ଅଛି। ଆକ୍ଚୁଆଲି ଲିପି କ୍ଲିନ୍ କଲା ଠକବାନ ବସ୍। ମୋତେ କାଲି ଜଲ୍ଦି ଶୋଇ ପଡ଼ିଲି ଏତିକି। ଦେଖ, ବାସି ଅଛି, ଏଇଟା ମାନେ ସଫା କରିଛି। ହେଲେ ମୋର୍ ମା ମୋର୍ ଭଞ୍ଜା ଅଛନ୍, ଦେଖ, ମୋବାଇଲ ଦେଖୁଛନ୍ ଏখানে। ଆଉ ବେଡ୍ ନୁ ହଗିଦେଲେ ପୁରା। ଘରେ ମୋର୍ ବ୍ଲଗ୍ ସବେ ଦେଖୁଛନ୍। ଆଡ଼େ ଦେଖ, ଚାଟି ବିହାନ ଉଠିছে ସକାଳୁ ସକାଳୁ। ଆଉ ଲିପି ପଢ଼ି ଯିବାର ଲାଗି ତୈୟାର ହେଇସାରିଲାନ ଅଲରେଡ଼ି। ଦେଖ ବାହାର ନଜାରା। ଦୀପକ ସେନୁ ଠିଆ ହେଇছে, ଲେପା ସାଙ୍ଗେ ଯିବା। ଦେଖ, ଆମର ବୋଉ ଉଠି ସାରିଲେନ, କାମ ଯିବେ। ସବୁ ଏଇଟା ଅଣ୍ଡେ ଚତୁରି ଦେଲି, ସକାଳୁ ପହଳିଥିଲା। ଦେଖ, ଆମ ଲିପି ପଢ଼ିବା। ଗୁଡ୍ ମର୍ଣ୍ଣିଂ ତ କହରେ କେବେ ଗୋଟେ।
Good morning.
ତା ଟାଇମ୍ ନୁହେଁ ତାହେଲେ ଆହୁରି 10 ମିନିଟ୍ ଲାଗ୍ବା। ତ ଦେଖିଲ, ଆଉ ଆହୁରି 15 ମିନିଟ୍ ଅଛି ଲିପି କଲେଜ ଯିବା ଲାଗି। 7:15 କଲେଜ ଯିବା। ମୁଇଁ ନାସ୍ତା କିଛି ନାଇଁ କରେ, ଇଡଲି ବାଲା ଆଇଲେ ଇଡଲି ଖାଇମି। 8:30। ଆଉ ଦେଖ, ଇଡଲି ବାଲା ହେଇছে ତ ମୋର୍ ମା ଆଉ ଶିବାନୀ ଇଡଲି ଘିନୁଛନ୍। ଇଡଲି ଖାଇମି ମୁଇଁ, ଆଉ ମୋ ନାନୀ ଆଉ ମୋର୍ ଭେନି ଚଉଲ ବରା ଖାଇବେ। ଦେଖ, ମୋର୍ ଭେନି କାଟି ପତ୍ର କରି ଗଧା ଗୁଡ଼ା କରି ସାରିଲେନ। ଆଉ ମୋ ନାନୀ ମୋର୍ ଭଞ୍ଜାକେ ସେରେଲାକ୍ସ ଖୋଜେ।
नो सल्ला, ये सूजी।
ସୁଜି ଦେଖ, ସୁଜି। କେଡ଼େ କଷ୍ଟ ଖୁଆ ପଡ଼ସି ତ ଜାଣିଛ। ଦେଖ, ଗାଧି ବୁଡ଼ି ସାରିଲେନ ସକାଳୁ ସକାଳୁ। ଆର୍ ବେକେ କେତେଟା ପିନ୍ଧିଛନ୍ ଦେଖ ନ, ଗୁଟ ଗୁଟ କରି ପିନ୍ଧିଛନ୍। ଏକ, ଦୁଇ, ତିନି, ଚାରି, ଚାରିଟା। ଆଉ ଯେନ୍ ଚେନ୍ ପିନ୍ଧିଛନ୍ ଏଟା ଆମେ ତାମାନେ ସେଇ କହେସନ୍ ନା ବର ବରି କରି ଆନସନ୍ ବୋଲିକରି ବିହା ହେଇସାରିଲେ, ତ ଏଇଟା ମୋର୍ ଭେନିକେ ଦେଇଛୁ ବୋଲେ ପିନ୍ଧିଛନ୍। ଦେଖ, ଏଟା ଚଉଲ ବରା ମୋ ନାନୀ ଆଉ ମୋର୍ ଭେନି ଖାଇବେ, ଆଉ ମୁଇଁ ଇଟଲି ଖାଇବି। ଦେଖ, ମୋର୍ ମା ଇଟଲି ଆନଲାନ ଆଉ ଚା ବି ବନେଇ ସାରିଲାନ ଅଲରେଡ଼ି। ଆଉ ମୋର୍ ମା ବ୍ରସ୍ କରୁଛେ। ଦେଖ, ବ୍ରସ୍ କରି କରି ତାର କାମ ଚଲୁଛି। ଏ ତ ପଖାଲ ଅଛି, ଦେଖେଇଦେଲି। ଆଉ ଲିପି ତ କଲେଜ ଗଲାନ ଅଲରେଡ଼ି। ଦେଖ ଇଟଲି। ଆଉ ଏଟା ତ ଏଇନ ଖୋଉଛନ୍ ମୋ ନାନୀ ଲାଗି ଫାଗି କରି। ଏଇଟା ଦେଖ, କ୍ୟାମେରାକେ ଦେଖୁଛନ୍ ମୋର୍ ଭଞ୍ଜା। ଦେଖ, ଦେଖିଲ, କରୁଛନ୍ କେଁ ଭିଡ଼ିଓ ବୋଲିକରି। ଆଉ କାଲକା ମୋର୍ ଭେନି, ଲିପି, ଚାଟି, ମୋ ନାନୀ ଏମାନେ ଯିବେ ବୁବୁଗା ମୋର୍ ମାମୁଁ ଗାଁ ଯାତ୍ରା ଦେଖି। ସ୍କ୍ରିନସଟ୍ ତ ଦେଇଥିଲି, କାଲିର ଭିଡ଼ିଓରେ ଦେଖି ସାରିଥିବ। 4 ତାରିଖରୁ 5 ତାରିଖ 2 ଦିନ ଯାତ୍ରା ହେବା। ତ କାଲିଠାନୁ ମୋ ନାନୀ ଭେନି ଯିବେ। ଆମର ବାପା 5 ତାରିଖ ହେଲା, ଆମେ 5 ତାରିଖ ଯିମୁ। ହଁ, ତାମାନେ ନୂଆ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଲନ ନା, ତ ମୁଇଁ ଇଣ୍ଟ୍ରୋଡ୍ୟୁସ୍ ଆର୍ ଥରେ କରିଦେଉଛେ। ଆମେ ଯୋଡ଼େ ଭାଇ ଭଉଣୀ, ମୋ ନାନୀ ଆଉ ମୁଇଁ। ମୋ ନାନୀ ତୁରାରେ ମ୍ୟାରେଜ୍ କରିଛେ, ବରଗଡ଼ ଡିଷ୍ଟ୍ରିକ୍ଟ ତୁରାରେ ମ୍ୟାରେଜ୍ କରିଛେ। ବାକି ମୋର୍ ଭେନି ଯେହେତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରସନ୍, ତ ସହେଲାନ ରହୁଛନ୍। ତ ତାଙ୍କର ନିଜର ଗାଁ ହଉଛେ ତ ତାମାନେ ତୁରା, ବାକି ସହେଲାରେ ରହେସନ୍। ତ ମୋ ନାନୀ ମ୍ୟାରେଜ୍ କଲାନ ଅଲରେଡ଼ି, ଆଉ ତାର ଗୋଟେ ପୁଅ ବି ହେଇଛେ, ମୋର୍ ଭଞ୍ଜା, ତାଙ୍କର ନାଁ ଶ୍ରେୟାଂଶ। ମୁଇଁ ତାକର ହେଥିଲି, ତାକର ନାଁରେ ମୁଇଁ ଚ୍ୟାନେଲ୍ ଖୋଲିଛେ, ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗ୍। ଆଉ ମୋର୍ ଭେନି ନାଁ ହଉଛେ ଶ୍ରୀକାନ୍ତ ଛତର, ଆଉ ମୋ ନାନୀ ନାଁ ଆଞ୍ଚଲ ରଶ୍ମିତା କୁମ୍ଭାର। ଆମେ କୁମ୍ଭାର, ଆଉ ମୋର୍ ନାଁ ରିକି କୁମ୍ଭାର। ଆଉ ଆମର୍ ଗାଁ ବରାଗୁଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟ। ଦେଖ, ଆମର୍ ଘର ଦେଖେଇ ଦଉଛେ। ଦେଖ, ଦେଖ ଆମର୍ ଘର। ଏଇଟା ମାକଡ଼ ମାନେ ଟିକେ ଟିକେ ଭାଙ୍ଗି ନେଇଥିଲେ ଅଲରେଡ଼ି। ଆଉ ଏଇଟା ମୋର୍ ବୋହୁ ଘରର ଘର। ମୋର୍ ବାପା ଘରେ ଚାରିଟା ଭାଇ, ମୋର୍ ବାପା ଚାରିଟା ଭାଇ। ତ ମୋର୍ 2 ନମ୍ବର ବଡ଼ ବାପାର ପହଲା ପୁଅର ଘର ଏଇଟା। ଦେଖ, ମୋର୍ ଦାଦା ବୋହୁ, ମୋର୍ 2 ନମ୍ବର ବଡ଼ ବାପାର ପହଲା ପୁଅ ବୋହୁ ଇନେ ତାକର ରହେସନ୍। ତାକର ପୁଅ, ମୋର୍ ଦାଦାର ପୁଅ ଯେ ଚାଟି ଆଉ ଦୀପକ। ସମସ୍ତେ ଭଲସେ ବୁଝିପାରିଥିବ। ଆଉ ଲିପି ଯେନ୍ ଅଛି ଆମର୍ ଘରନୁ, ସେଇଟା ହଉଛି ମୋର୍ ମାମୁଁର ଝି। କଲାପାନ୍ ଆମର୍ ପାଖେ କଲେଜ, କଲାପାନ୍ କଲେଜ ପାଖେ ଅଛି। ବେଲେ ଅତାବିରା ତାକର୍ ଗାଁ, ବୁବୁଗା ମୋର୍ ମାମୁଁ ଗାଁ। ବେଲେ ସେ ହେନୁ ସେ ପଢ଼ି ଯାଇ ନାପାରେ, ଏଥିଲାଗି ଇନ ରହିକରି ପଢ଼ି ଯାଏସି। ମୋର୍ ମାମୁଁର ଝି ନାଁ ହଉଛେ ଲିପି। ତ ଆଉ ମୋର୍ ବାପାର ବଲାଙ୍ଗୀର ସଦର ଥାନାରେ ଆସିଷ୍ଟାଣ୍ଟ ଅଫ୍ ସବ୍ ଇନ୍ସପେକ୍ଟରରେ ଅଛନ୍ ସଦର ଥାନା। ତାକର ପୋଷ୍ଟିଂ ଆମର ଆଗଲପୁର ହେଇଛି କହୁଛନ୍, ତ ଦେଖୁ କେନ୍ତା ହେବା ଯେ। ଆଉ ମୁଇଁ ପଢ଼୍ସି ବୁର୍ଲା NAC degree କଲେଜରେ +3 ସେକେଣ୍ଡ ଇୟର୍। ତ ସବୁ କିଛି କହିଦେଲି। ନୂଆ ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛ ନା, କନଫ୍ୟୁଜ୍ ହେଇଯାଉଥିବ, ହେଥିର୍ଲାଗି। ଚା ବନା ହେଇସାରିଲାନ। ମୋ ନାନୀ ଭେନି ବାହାରେ ନାସ୍ତା କରୁଛନ୍, ମୋର୍ ମା ବି ବାହାରେ ନାସ୍ତା କରୁଛି। ଦୋକାନ ଅଛି ଦେଖ, ଚଉଲ ବରା ଗୋଟେ ଖାଇନେସି। ଚଉଲ ବରା କାର କାର ଫେଭରେଟ୍ କହିବ ତ? ଏଇଟା ଲାଉ ଦେଖ, ଲାଉ ତରକାରୀ ମୋର୍ ମା ଆଜକା ରାନ୍ଧବା ଲାଉ ତରକାରୀ। ଆମର ଭେନି ବୁଲେଟ୍କେ ଧୁଇ ବି ଦେଇଛନ୍ ଅଲରେଡ଼ି, କାଲା ଗାଁ ଯିବେ ନା ହେଥିର୍ଲାଗି। ଆଉ ମୋର୍ ମା ଖାଉଛେ ଦେଖ, ମଗଫଲି ଆଉ ମୁଢ଼ି, ସିଝା ମଗଫଲି ଆଉ ମୁଢ଼ି ଦେଖ ଖାଉଛେ ମୋର୍ ମା, ନାସ୍ତା କରୁଛେ। ହଁ, ଆଉ ମୋ ନାନୀ ଭେନି ଏନ ଖାଉଛନ୍ ଚଉଲ ବରା ଦେଖ। ଚଉଲ ବରା ଦେଖ, ଚଉଲ ବରା ଆର୍ ମୁଢ଼ି, ଚଉଲ ବରା ଆର୍ ଚଟନି। ମୋର୍ ଭେନିକେ ମୁଢ଼ି ନାଇଁ ଦେଇ, ତାମାନେ ତା କିର୍ମି ହେସି ବୋଲୁଛନ୍। ଦେଖ ମୋର୍ ଭଞ୍ଜାକେ, ହୋ ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ ହୋ ନା ଦେଖବା, ଇଆଡ଼େ ଇଆଡ଼େ କେନ୍ତା ପାନି ପିଇବା। ଦେଖ ନା, ଆରାମସେ ବାହାରେ ବସିକରି ଖରା ତୁ ଖାଉଛନ୍। ହଁ, ମୁଇଁ ଆଉ ମୋର୍ ମା ମୁଗଫଲି ଖାଇମୁ ଦିହାନି। ରନ୍ଧାବଢ଼ା ନୁହେଁ କରୁ, ଲାଉ ତରକାରୀ କର୍ମୁ ବୋଲଛୁ ଆଜକା। ହଁ, ଆର୍ ଗୋଟେ କଥା, ଆଜିକା ପହଲା ମାଣବସା ଗୁରୁବାର ନା, ଆମେ ତ ନା କରବାର୍ କାଏଁ କି ସେ ଏକ୍ସିଆନେ ସରିଲେ ମୋର୍ ବୋହୂକେ ଗୋଟେ ଛୁଆ ହେଇଛେ, ଛିତୁ ହେଇଛୁ ଯେନ୍ କହେସନ୍, ଏକ୍ସିଆନେ ସରିଲେ ପୂଜା ପାଠ କିଛି ନା କରୁନା। ତାହେଲେ ପ୍ରଥମ ମାଣବସା ଗୁରୁବାର ସମସ୍ତେ କରିଦେବ ଦିଦି ମାନେ ପ୍ଲିଜ୍। କ୍ଷୀରି ପିଠା କମେଣ୍ଟରେ ନା ତ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିନେବ, ମୁଇଁ ଦେଖିଦେମି। 9:40। ଆଉ ମୋର୍ ମା ଏଟା କାଟୁଛେ ଲାଉ, ଦେଖ ଲାଉ, ଲାଉ କାଟୁଛେ, ଲାଉ ଫୁଲକୋବି ବାଇଗଣ କରି ତରକାରୀ ନା କି ଅଲଗା କରିବୁ? ଲାଉ ଆଉ ତାମାନେ ଫୁଲକୋବି ଠେଟାକି ଅଲଗା କରବା ଆଉ ଫୁଲକୋବି ଅଲଗା କରବା। ଆର୍ ମନେ ଦେଖ, ମୁନଗା ଶାଗ ଖଡୁଛେ, ଆମର ଗଛଟା ତୁଲୁ ଆଉ ମୁନଗା ଶାଗ ରାନ୍ଧମୁ ଆର୍ ତରକାରୀ, ଲାଉ ତରକାରୀ ଆଉ ଫୁଲକୋବି ତରକାରୀ ଆଉ ମୁନଗା ଶାଗ ରାନ୍ଧମୁ। ଦେଖ ଖଡୁଛେ। ଆଉ ସେନୁ ମୋର୍ ଭଞ୍ଜା, ଚାଟି, ଶିବାନୀ ସବୁ ଅଛନ୍, ଦେଖେଇ ଦଉଛେ ର। ଦେଖ, ଆକ୍ଚୁଆଲି ଆମର ଇ ପରା ବହୁତ ଭଲ ଲାଗ୍ସି। ଆମର ତଲିପଡ଼ା ନୁ ଆମେ ରହୁଥିଲା ବେଲେ କିନି ଧ୍ୟାନ ଆଗ ଭଲ ଲାଗୁଥିଲା, ଧ୍ୟାନ ଭଲ ଲାଗେ, ଘର ମାନେ ବନିଗଲାନ, ଏକରେ ସବେ ବଡ଼ ବଡ଼ ଗଲେନ ବେଲେ ଆର୍ ଭଲ ନାଇଁ ଲାଗ୍ବା।
ଭିଡ଼ିଓ ବନାମା।
ଦେଖମା, ମୁଇଁ ନୁ ଦାଡ଼େ ନାଇଁ ଯିବାର ସାମନା। ଆଉ ଆମର ତଲିପଡ଼ା ଧ୍ୟାନ କେନ୍ତା ଲାଗୁଛି କହିଦେ, ବୋର୍ ଲାଗୁଛି ନା?
ବହୁତ
ବହୁତ ହି ବୋର୍ ଲାଗ୍ସି। ଆମର ଇ ପରା ପଛକର ତାମାନେ ଗୋଟେ ଗହଲ ଚହଲ ଲାଗ୍ସି।
ଆଗ ବହୁତ ବେଲ ଚେତୁ ସାତ ଶୋଇ ନଉଛ।
ହଁ, ମୋ ଭଞ୍ଜା ଏନୁ ବସିଛନ୍, ମୋର୍ ବେନ୍ ଦେଖ ଏନେ ଛାନୁ। ଆର୍ ଇଆଡ଼େ ପୁରା ବହୁତ ବଢ଼ିଆ ଲାଗୁଛେ, ସିଆଡ଼େ ପୁରା ବୋରିଂ ଲାଗ୍ସି ଗଲେ, ତାମାନେ ସମସ୍ତେ ନିଜ ନିଜର ଘରେ ଥିସନ୍, କିଏ ତାମାନେ ନା କହେସନ୍ କେ, ତାମାନେ ଗୋଟେ ଗାଁରେ ଯେନ୍ତା ଗାଁ ଗହଳି ଯେନ୍ତା ବାହାରେ ସମସ୍ତେ ବସିକିନା କଥାବାର୍ତ୍ତା, ସେ ସବୁ ସିଷ୍ଟମ୍ ନାଇଁ ଲାଗି। ଆଗ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ସମସ୍ତେ ସମସ୍ତଙ୍କର ଘରକେ ଯାନ୍, ପାଖେ ବସା ବସି କରନ୍, ବହୁତ ବଢ଼ିଆ ଲାଗେ। ଆମର ତଲିପଡ଼ା ଦେଖିଛେ ତ ତମକୁ ମାଙ୍କୁ ଭିତର ତ ନାଇଁ ଦେଖି, ବାକି ମୋର୍ ଦାଦା ଘର ତକ ଦେଖିଛେ। ଭିତରକେ ମୁଇଁ ନାଇଁ ଯା, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ ଭିତର ଆଡ଼େ ଯିବାର୍ ଲାଗି। ଜାଗାଟା ଫୁଲକୋବି ଆଉ ବାଇଗଣ ପାହାଟା ଏଇଟା ମାନେ ସବୁ କଟା ହେଇଛି, ତରକାରୀ କରମୁ। ଚେଷ୍ଟା କରମି ଭିତର ଆଡ଼େ ଯିବାର୍ ଲାଗି ଆଉ ତାଙ୍କୁ ଦେଖାମି। ଦେଖ, ଏଟା ମସଲା ବାଟି ନେଲିନ ଫୁଲକୋବି ତରକାରୀ ଲାଗି, ଅଲରେଡ଼ି ମସଲା ବାଟି ଦେଇଛେ। ଆଉ ବାସି ଅଛି ଯେନ୍ ଲିପି ଆଇଲା ଖାଇବା, ଲିପିକେ ବାସି ବହୁତ ବଢ଼ିଆ ଲାଗ୍ସି। ଦେଖ, ଏନେ ମୋର୍ ଭଞ୍ଜା ଆଉ ଚାଟି ଅଛନ୍। କାଲକା ଗାଁ ପଲାବେ, ମୋର୍ ମାମୁଁ ଗାଁ ଯିବେ ଚାଟି, ମୋର୍ ଭଞ୍ଜା ଆଉ ମୋର୍ ଭେନି ଆଉ ଲିପି। ତାଙ୍କୁ ମୋର୍ ମାମୁଁ ଘର ଯାତ୍ରା ଦେଖାମି। 53। ଆଉ ଦେଖ, ଆଡ଼େ ମୋ ନାନୀ ଭେନି ରାନ୍ଧୁଛନ୍ ଦେଖ, ମାନେ ମୋର୍ ଭେନି ରାନ୍ଧୁଛନ୍, ମୋ ନାନୀ ଦେଖୁଛେ ଖାଲି। ଦେଖ, ମୁନଗା ଶାଗ ଖଟିନି ନା, ମୋର୍ ମା ଭାତ ବସେଇ ନେଇଛେ। ଆଉ ଇଏ ବା କେଡ଼େ କରି ତ ରାନ୍ଧୁଛ ଏଇଟା? ହେଁ।
ଛୋଟ କରି ନା ପାରେ।
ଦେଖ, କରେଇ ମାନେ ବନା ପାଇଲେ, ଦେଖ ଏଇଟା କରେଇ ମାନେ ଦିଶୁଛେ ଆର୍ ନା ପାଇଲେ ପୁରୀ। ଦେଖ, ଆରେ ବଡ଼ କରି ତ ରାନ୍ଧୁଛନ୍ ଫୁଲକୋବି ତରକାରୀ। ହେଲା, ଫୁଲକୋବି ସିଝେଇ ନେଇଛନ୍, ଫୁଲକୋବି ଗଞ୍ଜେ ଏଇଟା ରାନ୍ଧୁଛନ୍। ଦେଖ, ଏଇଟା କହବା, ଦେଖ ମୋ ନାନୀ ଠିଆ ହେଇଛେ ଆର୍ ମୋର୍ ଭେନି ରାନ୍ଧୁଛନ୍। କମେଣ୍ଟ କରବ ତ ଠିକ୍ ହେ କି ଭୁଲ ହେ? ମୋ ନାନୀକେ ଭଲ ଲାଗୁଛେ, ପୁରା ଫିଟିଂ ଫାଟିଂ ଅଛି, ଫେର୍ ବି ନା ରାନ୍ଧବାର, ମୋର୍ ଭେନି ରାନ୍ଧୁଛନ୍ ବୋଲେ କମେଣ୍ଟ କରବ। ଆଉ ତାମାନେ ନା ନାନୀ ଠିଆ ହେଇଛେ, ମୋର୍ ଭେନି ରାନ୍ଧୁଛନ୍, ଦେଖୁଛ? କମେଣ୍ଟ କରବ ତ ସାମନେ ଯେନ୍ତା ରାନ୍ଧବା। ଆଉ ମୋର୍ ମା ଆର୍ ମୋର୍ ଭଞ୍ଜା କେନ ବଇଛନ୍ ଦେଖେଇ ଦଉଛେ। ଭାତ ହଉଛେ ଆଉ ଏଟା ମୋର୍ ଭେନି ତରକାରୀ ରାନ୍ଧୁଛନ୍। ଦେଖ, ଇନ ଚାଟି ଅଛି। ଦେଖ, ଚାଟି ଫୁଟବଲ ଫେର୍ ଖେଲସି। ଦେଖ, ମାରିନି ଟିକେ ଭଲସେ ଖେଲିନି। ଦେଖ କେନ୍ତା ଖେଲୁଛି ଦେଖ।
ତୋତେ ମାରମି ହେନ ହେଲା।
ନାଇଁ ସେ ଖେଲ। ଦେଖ, ଆଇନା ଶିବାନୀ ଫେର୍ ଅଛି। ଦେଖ, ମୋର୍ ଭଞ୍ଜା ଏନେ ବଇଛେ।
ଇନୁ ଲୁକେ।
ଆଉ ମୋର୍ ମା ଏନେ ବଇଛେ। ଆଉ ମୋର୍ ଭେନି ଆଉ ମୋ ନାନୀ ରନ୍ଧା ବଢ଼ା କରୁଛନ୍। ଆର୍ ମୋ ନାନୀ ଗାଧି ସାରିଲାନ, ମୋର୍ ଭେନି ବି ଗାଧି ସାରିଲେନ ସକାଳୁ ସକାଳୁ। ଆର୍ କପଡ଼ା କାଚିକରି ଉପରେ ଶୁଖେଇ ବି ସାରିଲେନ। ହଁ, ଆମେ ଆଜକା ଆଲୁ ପରାଠା ବନାମୁ, ତମକୁ ରେସିପି ଦେମି। ଏଟା ତ ଯେ ନେଇ ସେ ଜିନିଷ ଫେର୍ ବି ଦେଖାମି। ଆଲୁ ପରାଠା ବନାମି, 2-3 ବଜେ ଆଡ଼େ ସୁଟ୍ କରମି ଆଉ ତମକୁ ଦେଖାମି।
ଆଉ ଚାଟି ଘରେ କାଣା ରାନ୍ଧିଛ? ତମେ କାଣା ରାନ୍ଧିଛ କହିଦେ।
ମୂଲା ଶାଗ ଆର୍ ଆଲୁ ଭଜା।
ଆଉ ତମେ କାଣା ରାନ୍ଧିଛ କହିଦେ ଶିବାନୀ।
ଆମ ଘରେ ଦାଏଲ, ତରକାରୀ, କୋବି ଭଜା,
ତୋର ମା କା ପୂଜା କରୁଛନ୍ କହିଦେ।
ବ୍ରତ।
ଆଜି ମାଣବସା ଗୁରୁବାର କରୁଛନ୍ ଆର୍ ଆମେ ଇତିଲି ନା ମୋର୍ ବୋଉ ଫେର୍ କରସନ୍, ମୋର୍ ମା ଫେର୍ କରସି। ଆମେ ଇତିଲି ନା କରି ତମକୁ ତ କହିଥିଲି ଚିତୁ ଗେଇଛୁ ବୋଲିକିନା। ତ ଲିପି ତ ପଢ଼ିକରି ଆସେ 11 ବାଜଲାନ, 11:30 ବି ହେବା। 11:45। ଆଉ ତରକାରୀ ହେଇଗଲାନ, ଦେଖି ପାରୁଥିବ, ୟମ୍ମି ୟମ୍ମି ତରକାରୀ। ଏଇଟା ମୋର୍ ଭେନି ରାନ୍ଧିଛନ୍ ଦେଖ, ଫୁଲକୋବି ତରକାରୀ। ଆଉ ତ ମୋର୍ ମା ମୁନଗା ଶାଗ ରାନ୍ଧିଛି, ତ ତୁ ଚିଛି ଦେଲି ମୁନଗା ଶାଗ ରାନ୍ଧୁଛି। ତରକାରୀ ହେଇଗଲାନ, ଭାତ ବି ଅଲରେଡ଼ି ହେଇଗଲାନ, ଖାଲି ଲାଉ ତରକାରୀ ମୋର୍ ମା ରାନ୍ଧବା। ଲାଉ ତରକାରୀ ତାମାନେ ରାନ୍ଧବା। ଆଉ ମୋର୍ ଭଞ୍ଜା ଖୁଆଇ ପିଆଇ ସାରିଲୁନ। ଦେଖ, ମୋର୍ ଭଞ୍ଜାକେ ଅଲରେଡ଼ି ଖୁଆଇ ସାରିଲୁନ। ମୋ ନାନୀ, ମୋର୍ ଭେନି ଆଉ ମୋର୍ ଭଞ୍ଜା ହେନୁ ଅଛନ୍। ଦେଖ, ଚାଟି ବି ଅଛି ଏଠାନେ, ଚାଟି ବି ଗାଧି ବୁଡ଼ି ସାରିଲାନ। ଆଉ ଲିପି ପଢ଼ିକରି ଆଇଲାନ ଅଲରେଡ଼ି। ଦେନ୍ ଖାଇମୁ ଭାତ ଆମେ। 11:30 40 ହେଇଗଲାନ ପୁରା। ଲେକିନ୍ ଶୀତ ମାସେ ଜଣା ନାଇଁ ପଡ଼ବାର୍। ରାତ ଆମର ରାତଟା ବଡ଼ ଆଉ ଦିନଟା ଛୋଟ ହେ ନା, ତ ହେଥିର୍ଲାଗି କେତେ ଜଲ୍ଦି ତାମାନେ ଆମର ସହଜ କର ସାମାନେ 5:30, 5:45 ନାଇଁ ହଉନ ଅନ୍ଧାର ହେଇଯାଉଛି ପୁରା। ହେଥିର୍ ଲାଗି ରନ୍ଧାବଢ଼ା ସରିଲାନ। ଆମର ଲିପି ପଢ଼ିକରି ଆଇଲାନ ଦେଖ। କାଲିକା ଲିପି ତାଙ୍କର ଗାଁ ଯିବା ମୋର୍ ଭେନି ସାଙ୍ଗେ, ଆଉ ଆମେ ଯିମୁ 5 ତାରିଖ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଶୋଇକରି ଆମେ ଉଠି ସାରିଲୁନ। ଆଉ ଗୋଟେ ଚାଟି ଆଉ ଶିବାନୀ ତମକୁ କହିଥିଲେ ନା ମୁଇଁ ଆଲୁ ପରାଠା କର୍ମି ବୋଲିକରି। ନାସ୍ତାରେ ଆଜି ଆଲୁ ପରାଠା ହେବା। ତ ମୁଇଁ ତାମାନେ ମଇଦା ଆଉ ଅଟାକେ ତାମାନେ ଚିଟକି ଦେଇଛେ। ଦେଖ, ପୁରା ସଫ୍ଟ ସଫ୍ଟ ଅଛି। ପହଲା ମଇଦା ଯେତ୍କି ନେବ ତାର ସେମ୍ ପରିମାଣରେ ଅଟା ନେବ ଆଉ ଚିଟକି ନେବ ନୁନ୍ ଟିକେ ଦେଇକିନା। ତ ଏଇଟା ମଇଦା ଆଉ କୁଲା ସବୁ କିଛି ଆନି ଯାଇ ବେଲବାର୍ ଲାଗି। ଆଉ ମୋର୍ ସାଙ୍ଗେ ହେଲ୍ପ କରି ଲାଗିଛନ୍ ଚାଟି ଆଉ ଶିବାନୀ ଦୁଇ ପଟ। ଆଉ ଇଆଡ଼େ ଆଲୁର ପ୍ରିପାରେସନ୍, ଆଲୁ ତାମାନେ ଆଲୁକେ ତାମାନେ ପହଲା ସିଝେଇ ଦେଇଛେ, ଦେଖିପାରୁଥିବ ପୁରା ସିଝି ହେଇଛି ଅଲରେଡ଼ି। ବାକି କୁରସନ୍, ବାକି ମୁଇଁ ଚିଟକି ଦେମି ଅଲରେଡ଼ି। ଆଉ ଏତୁ ପିଆଜ ଦେଇଦେମା ଆମେ। ଦେଖ, ସବୁ ପିଆଜ ଟିକେ ଦେଇଦେମା ଆଉ ଧନିଆ ପତ୍ର ଅଧା ଦେମା, ପଛେ ଫେର୍ ଗ୍ରେଟ୍ କଲା ବେଲେ ଅଧା ଦେମା। ଧନିଆ ପତ୍ର ତମେ ବହୁତ ଦେବ, ତାମାନେ ଧନିଆ ପତ୍ର ଦେଲେ ବହୁତ ହି ଟେଷ୍ଟ ଲାଗ୍ସି। ଆଉ କଞ୍ଚା ମିର୍ଚା ବି କଟା ହେଇଛି, ଦେଖିବ ତିନିଟା କଞ୍ଚା ମିର୍ଚା, ବଡ଼ ପିଆଜ ଗୋଟେ ଆଉ କଞ୍ଚା ମିର୍ଚା ଦେବ ତିନିଟା ବି। ଦେଖ, ତମକୁ ଯେତ୍କି ମିର୍ଚା ଭଲ ଲାଗୁଛି ସେତ୍କି। ଆଉ ଏଇଟା ଦେଖ, ବିଟ୍ ନୁନ୍ ଆଉ ଆମର ସାଧା ନୁନ୍ ଦେଇଦେମା। ଦେଖ ରେଡ଼ି। ଆଉ ଏଇଟା ଧନିଆ ଗୁଣ୍ଡ ଦେଖ। ଆଉ ତାପରେ ମିର୍ଚା ଗୁଣ୍ଡ ତମେ ଯେତ୍କି ଖାଇବ ସେତ୍କି ଦେବ। ଆଉ ତାପରେ ଆମର ଆମଚୁର ପାଉଡ଼ର ଦେଇଦେମା ଅଧା ଭାଗେ ଦେଖ। ଆଉ ସୋରିଷ ତେଲ 2 ଚାମଚ ଦେଇଦେବ, ବେଶୀ ନାଇଁ। ଆଉ ସବୁକେ ଚକଟି ଦେମି। ତ ସେମାନେ ଦେଖ, ସବୁ ଦେଇ ସାରିଲା ବାଦ ଏବେ ସବୁକେ ଚକଟି ଦେମି। ଆଲୁକେ ମୁଇଁ 16ଟା ସିଟି ଦେଇ ସିଟି କରିଦେଲି ସାଙ୍ଗମାନେ। ଦେଖିପାରୁଥିବ, ସବୁକେ ଚକଟି ଦେମି। ତମେ ଚାହିଁଲେ ଚିଟକି ବି ପାରବ। ଦେଖିପାରୁଥିବ, ବହୁତ ହି ଟେଷ୍ଟ ଲାଗ୍ବା। ଦେଖ, ଦେଖିପାରୁଥିବ। ଏବେ ଦେଖ, ଆଲୁକେ ଚକଟି କରି ଆନି ସାରିଲିନ। ଏବେ ପରାଠା କର୍ମା ଭଲସେ। ଏବେ ଗୋଟେ ତୁମକୁ ଦେଖେଇଦେମି, ତାପରେ ମୁଇଁ ସବୁ କିଛି କର୍ମି ଆଉ ତାପରେ ଦେଖାମି। ତ ହିସାବରେ ଦେଖ, ପହଲା ମୁଇଁ ଗୁଲା କରିଦେଲି ଆଉ ତାପରେ ଜାଗା କରିନେଲି ଆମର ଷ୍ଟଫିଂ ଭରବାର୍ ଲାଗି। ଦେଖିପାରୁଥିବ, ତା ଆଲୁକି ତା ଭର୍ତ୍ତି ନେମି। ଶିବାନୀ ଗୋଲ ଗୋଲ କରୁଛି, ଦେଖିପାରୁଥିବ। ଆଉ ତା ହାଲକା ସା ମୋମୋସ୍ ବାଗିର ପୁରା। ଫେର୍ ଏନା ସବୁକେ ତାମାନେ ଅଲରେଡ଼ି ପୁରା ଗୁଲା କରିନେମା। ଦେଖ, ଚେଷ୍ଟା କରବ ସବୁଆଡ଼େ ପୁରା ଗୁଲା କରବାର କଥା। ଆଉ ଦେଖ, କେନ୍ତା ପ୍ରେସ୍ କରୁଛେ ମୁଇଁ, ଦେଖିପାରୁଥିବ। ବେଲବାର୍ ନି ପ୍ରେସ୍ କରବ, ବେଲଲେ ବେକାର ପୁରା। ବେଲବାର ଦରକାର ନାଇନ, ମସଲା ଖାଲି ସବୁଆଡ଼େ ଯାଉ, ବସ୍ ହାଲକା ସା।
ବରା ବନଉଛେ ଏଇଟା।
ଦେଖ।
ବରା ଖାଇବ।
ଆଉ ବେଲଲେ କାହିଁ ଜାଣିଛ, ଆମେ ସବୁ ମସଲା ଫାଟିଯିବା, ଏକରେ ଭଲ ବି ନା ଲାଗେ। ହାଲକା ହାଲକା ପ୍ରେସ୍ କରବ, ବେଶୀ କରବା ନା ଆମକୁ।
ଆମେ ଥରେ କରିଥିଲୁ।
ଛୋଟ ଛୋଟ ଆମର ଆଲୁ ପରାଠା ବେଶୀ ବଡ଼ କରବାର ବି ନାଇନ, ହାଲକା ହାଲକା ଛୋଟ କରବାର ଅଛି। ଦେଖିପାରୁଥିବ। ତ ଦେଖିଲ, ଆମର ଆଲୁ ପରାଠା କେନ୍ତା ହେଲା ଦେଖ।
ଭଲସେ ପୁରା ସବୁଆଡ଼େ ଷ୍ଟଫିଂ ଭରି ହେଇଛି। ତ ମୁଇଁ ଏନ୍ତା ସବୁ କିଛି କରୁଛେ ଆଉ ଦେଖେଇଦେମି। ତ ସେମାନେ ସବୁ ରୁଟିକେ ତାମାନେ ମୁଇଁ ବେଲି ସାରିଲିଣି, ଦେଖିପାରୁଥିବ ଟିକେ ଟିକେ ପୁର ବାହାରି ହେଇଛେ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ କରୁଛେ, ତାମାନେ ସରି, 3 ନମ୍ବର କି 4 ନମ୍ବର ଟାଇମ୍ କରୁଛେ। ଜଲ୍ଦି ଜଲ୍ଦି ହରବରା କରୁଛେ ବୋଲେ ହେଥିର୍ଲାଗି। ଏଇଟା ଗୋଟେ ନୂଆ ପୁର ଦିଆ ରୁଟି ଦେଖ, ଫାର୍ଷ୍ଟ ଟାଇମ୍। ସାଇଡ଼୍ ଆଡ଼େ ରଖିଦେବ ଆଉ ଏନ୍ତା ରଖିଦେବ। ତ ଏବେ ଏଇଟା ସେକିମି ଦିଆନି ଆଉ ଆଲୁ ଗଲା ଏତ୍କି ଅଗଲି ଗଲା ଯେନ୍ଟାକି ଦିଆନି ଆଲୁ ଚପ୍ ବି କରିଦେମି, ନାସ୍ତାରେ ସମସ୍ତେ ଖାଇମୁ। ତ ସାଙ୍ଗେ ଦେଖ, ତେଲ ଗରମ କରିନେଲ, ଇଆଡ଼େ ଆଲୁ ଚପ୍ ଲାଗି ଛାନମୁ। ଆଉ ଇଆଡ଼େ ମୁଇଁ ତାୱା ବସେଇଦେଲିନ। ଗ୍ୟାସ୍ ନା ଜାଲି। ତ ସାଙ୍ଗମାନେ ଦେଖ, ଜାଲିଦେଲି ତାୱା, ଏଟା ଗରମ କରିନେଇଛେ। ଆଉ ଏଇଟା ଶିବାନୀ ଇନ ଦେଖ, ମୋର ହେଲ୍ପ କରି ଲାଗୁଛି, ବେସନ ଗୁଲି ଦଉଛି ଆଲୁ ଚପ୍ ବନାବ ନା, ହେଥିର୍ ଲାଗି। ଏ ପାନି ଦେ, ପାନି ଦେ। ତ ଏଇଟା ଦେହାନି ମୁଇଁ କରମି। ଆଉ ଏଇଟା ସାଙ୍ଗମାନେ ଗୋଟେ ଗୋଟେ ପୁରା ବାହାରି ହେଇଛି, ବାକି ଗୋଟେ ଗୋଟେ ଅଛି ଯେ ମସ୍ତ ହେଇଛି ପୁରା। ଆଉ ଦୁଇଟା ପର୍ସନାଲି ମଡ଼ା ପିଠା କରି କରିଦେଇଛେ ଦେଖ। ତ ତେଲ ଗରମ ହଉଛି ଆଲୁ ଚପ୍ ଲାଗି। ତ ସେମାନେ ଦେଖ, ଆଲୁ ପରଟା ମୁଇଁ ସେକୁଛେ। ଫାର୍ଷ୍ଟ ଆଲୁ ଟିକେ ସେକି ହେଇଯାଉ, ତାପରେ ମୁଇଁ ତାମାନେ ତେଲ ଦେଇକିନା ସେକିମି ଭଲସେ। ତ ସେମାନେ ଦେଖ, ଆଲୁ ପରଟା କେନ୍ତା ହେଇଗଲା, ପୁରା ମସ୍ତ ହେଇଛି, ଦେଖିପାରୁଥିବ। ଆଉ ଏଇଟା ଆହୁରି ଛାନୁଛେ ମୁଇଁ। ଆଉ ଏବେ ମୁଇଁ ଇଆଡ଼େ ଆଲୁ ଚପ୍ ବି ଛାନି ଦେଇଛେ। ଲିପି ବି ଉଠି ସାରିଲାନ, ଦେଖିପାରୁଥିବ, ଆମର ହେଲ୍ପ କରି ଲାଗୁଛେ। ଚାଟି, ଶିବାନୀ ସବୁ ଅଛନ୍ ଇନ। ଆଲୁ ଚପ୍ ବି ମୁଇଁ ପକେଇ ଦେଇଥିଲି ଦେଖ। ଆଜି ସ୍ନାକ୍ସରେ ମସ୍ତ ମସ୍ତ ଖାଇବାର୍କେ ମିଲବା ମୋ ନାନୀ ଭେନିକେ। ଦେଖ, ସରପ୍ରାଇଜ ହେ ପୁରା। ଆଲୁ ଚପ୍ କେନ୍ତା ଦେଇଛି, ପୁରା ମସ୍ତ।
ଦୁକାନ ବି ହାରିଯିବ। ଦୁକାନ
ଇଆଡ଼େ ଆଲୁ ଚପ୍ ହଉଛି, ଇଆଡ଼େ ପରାଠା ହଉଛି।
ଦୁକାନ।
ସସ୍ ସାଙ୍ଗେ ଖାଇମୁ। ଦେଖ, ତିନି ବଡ଼ କି ତିନି ବଡ଼ ମୋର ହେଲ୍ପ କରି ଲାଗୁଛେ।
ଦୁକାନ।
ତ ସାଙ୍ଗମାନେ ଦେଖ, ଏଇଟା ଲିପି ନ କ୍ୟାମେରା ଟିକେ ବ୍ଲର୍ ମାରି ଦେଇଛି ନା। ଏବେ ଦେଖ, ଆଲୁ ଚପ୍ ଫେର୍ ପକେଇଦେଲି, ପାଞ୍ଚଟା ପକେଇଦେ, ଆଉ ଏଇଟା ଆଠଟା। ଦେଖ, ଆଜିର ନାସ୍ତା ସୁପର ହିଟ୍ ହେଇଯିବା ପୁରା। ତ ଏଇଟା ମୋର ରୁଟି ଆଲୁ ପରଠା ଆଉ ସସ୍, ଏଇଟା ଚାଟିଟା, ଏଇଟା ଶିବାନୀଟା, ଏଇଟା ଲିପିଟା। ଏଇଟା ରୁଟି ବନଉଛି ଦେଖ।
ଲିପି ନା ଛୁଚା ଛୁଚା।
ବନଉଛି ଏଇଟା ତାରଟା ଯୋଡ଼ି। ଆଉ ହାଲକା ଗୋଟେ ବଚଲା। ଆଉ ଆଲୁ ଚପ୍ ଦେଖ, ଏତ୍କି ଅଗଲିଛି। ଆଲୁ ଚପ୍ ଆମେ ପଛେ ଚାହାତୁ ଖାଇମୁ, ମୋ ନାନୀ ଘରେ ଉଠିଲେ, ମୋ ନାନୀ ଭେନି ଉଠିଲେ। ତ ସାମନେ ଯୋଡ଼େ ପରଟା ହେଇସାରିଲାନ ଦେଖ। ଏଇଟା ଚାଟିଟା, ଲିପି, ଶିବାନୀ ସବୁଟା ବାହାର କରିନେଲୁନ। ଏଇଟା ଲାଷ୍ଟ ପରଟା।
ପାପଡ଼ ଭଜା।
ଦେଖ, ପୁରା ପରଫେକ୍ଟ ହଉଛି ପୁରା। ଦେଖ, ପରଟା କେନ୍ତା ହଉଛି, ହାଲକା ହାଲକା ପ୍ରେସ୍ କରବ। ଆଉ ଦେଖ, ଏଇଟା ବ୍ରେଡ୍ ଚପ୍ ଯୋଡ଼ି, ବ୍ରେଡ୍ ବି ଥିଲା ବେଲେ ବ୍ରେଡ୍ ଚପ୍ ଯୋଡ଼ି ଛିନେଲୁ, ଦେଖିପାରୁଥିବ। ଦେଖ, ବ୍ରେଡ୍ ଚପ୍ ଯୋଡ଼ି। ତ ସାମନେ ଦେଖ, ଆମର ଅଲରେଡ଼ି ନାସ୍ତା ଆମର ଚାରିପଟ। ହାଇ କର ତିନି ପଟ। ଖାଇ ଆସ ନାସ୍ତା, କିଛି ତ କହ।
ଆସ ସବେ। ଦୁକାନ ଯାମ ପରେ।
ଦେଖ, ଆଲୁ ପରାଠା ଆଉ ବ୍ରେଡ୍ ଚପ୍। ମାନେ ବ୍ରେଡ୍ ଚପ୍ ନା ଖାନ ପରେ ଦେଖ, ବିଲକୁଲ ବି ଭଲ ନାଇଁ ଲାଗି। ତ ଏଇଟା ଆମେ ସସ୍ ସାଙ୍ଗେ ଖାଉଛୁ। ଟାଇମ୍ ଆସିକରି ହେଲାନ 4। ଦେଖ, 3 ବଜେ ଷ୍ଟାର୍ଟ କଲୁ, 4 ବାଜିଗଲା। ତ ଏବେ ଆମେ ନାସ୍ତା କରିଦେସୁ, ଫେର୍ ତାଙ୍କୁ ପରେ ଟିକେ ମିଲୁଛେ। ଏ ସାମନେ ଟାଇମ୍ ହେଲାନ 6:20। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇନ ଶିବାନୀ ଆଉ ମୋର୍ ଭଞ୍ଜା ଖେଲୁଛନ୍ ଦେଖ। ଆଉ ମୋର୍ ମା ବାହାରେ ବସିଛି। ଆଉ ଇନ ମୋ ନାନୀ ଆଉ ଚାଟି ବନଉଛନ୍ ଆଲୁ ପରାଠା ମୋର୍ ବେନିର୍ ଲାଗି। ଆମେ ଯେନ୍ଟା ବନେଇଥିଲୁ ସରିଗଲା ବେଲେ ଏଇଟା ତାମାନେ ଫେର୍ ବନଉଛୁ ଦେଖ। ଏଟା ଚାଟି ଆଉ ମୋ ନାନୀ ବନଉଛନ୍।
ଆଉ
ଆଉ ଇନ ଆମର ଲିପି ପଢୁଛେ, ଦେଖିପାରୁଥିବ। କାଲକା ପଲାବା କହିନି, କାଲ ଦେଖି ଆମର ଗାଁ ଯିମୁ ବୋଲି।
କେନ୍ ଆମ ଗାଁ ଯିମୁ ଯାତ୍ରା ଦେଖି। ସାଙ୍ଗମାନେ କିଏ କିଏ ଯିବ ବୋଲେ ଅତାଗୁଡ଼ା ପଲେଇ ଯିବ। ଆଉ ସେ ମାର୍କେଟ ଟିକେ ବୁଆ ଅଛି, ପଲେଇ ଯିବ ଯାତ୍ରା ଆମଟା ଦେଖି।
ଓକେ, ଆଉ କାଲକା ଦେଖିମି।
ବାଏ।
ହଁ, କାଲକା ଦେଖିମି ଯଦି ମୋର୍ ମାମୁଁ ଘର ତାମାନେ ଯେନ୍ ବଇଲ ମାରସନ୍, ସେଠାନେ ବହୁତ ବଢ଼ିଆ ଯାତ୍ରା ହେସି ବେଲେ ଯଦି ହେବା ବେଲେ ଲିପି ଭିଡ଼ିଓ ବନାବା, ମୁଇଁ ତମର୍ ମାନଙ୍କର ଲାଗି ଆର ଦିନ ଆମେ 5 ତାରିଖ ଯିମୁ, ସୁଟ୍ କରିନେମି।
ମୁଇଁ ଭିଡ଼ିଓ।
ଆଉ ଏଇଟା ବିରି ବରା, ଏ ଖୋଲ ତ ଏଇଟା, ତୁ ଆଲୁ ଚପ୍ ଅଛି, ଖୋଲ ଦେଖ। ତୁ ଆଲୁ ଚପ୍ ଅଛି ଯେନ୍ଟାକି ଲିପି ଆଉ ମୁଇଁ ଖାଇମୁ, ଦେଖି ପାରୁଥିବ ଚଟନି ତ ଆରାମସେ। ୟାନ ଆମର ସ୍ନାକ୍ସ ପାଇଁ ପଢୁଛି। ଆଉ ଭାତ ତ ଅଲରେଡ଼ି ମୋର୍ ମା ରାନ୍ଧି, ତାମାନେ ରାନ୍ଧି ସାରିଲାନ। ପାଉଟା ଗୁଡ଼ ଗୁଡ଼ାବା, ପାଉଟା ଚିଟକି କରି ଖାଇମୁ। ସକାଲେ ତ ତରକାରୀ ରାନ୍ଧିଥିଲା, ହେଥିର୍ଲାଗି। ଏଇଟା ଦେଖ, ତାଙ୍କର ଆଲୁ ପରଠା ହେଇଗଲା ଦେଖ। ଏଇଟା ଖାଉଛନ୍ ମାନେ ଘି ସର୍ ସର୍ ଦେଇକରି ଖାଉଛନ୍। ଆଉ ଏଇନା ଲିପି, ମୋର୍ ଭଞ୍ଜା ଆଉ ଚାଟି ଏଇନା ଶୋଇଛନ୍, ଦେଖି ପାରୁଥିବେ। ମଜା ମଜଲିସ୍ କରୁଛନ୍। ଆଉ ମୁଇଁ ଏବେ ଜଷ୍ଟ ପଢ଼ି ସାରିଲି। ସାମନେ ଏକ୍ଜାମ୍ ଆସୁଛେ ତ ପଢ଼ବାର୍କେ ପଡ଼ୁଛେ, ହେଥିଲାଗି ବେଲ ଜହ ସୁଟ୍ କରି ନା ପାରବାର୍। କହିଥିଲି ତମକୁ ମାନଙ୍କୁ 6 ବଜେ ସୁଟ୍ କରିଦେଉଛେ, ଡାଇରେକ୍ଟ 8:30 କରୁଛେ, କାହିଁକି 3 ଘଣ୍ଟାଟେ ପଢ଼୍ସି ମୁଇଁ। ଆମର୍ ମା ପାହାଟା ପୋଡ଼େଇଛେ ଆର୍ କଦେଲ ଭଜା କରିଛେ, ଦାଏଲ୍ କରିଛେ, ଫୁଲକୋବି ଭଜା ଆରୁ ତାମାନେ ଆମର୍ କାମ ସନ୍ ଇଆଡ଼େ ଲାଉ। ତ ଦେନ୍ ଭାତ ଖାଇମୁ। ଭାତ ଅଲରେଡ଼ି ହେଇସାରିଲାନ, ଦେଖିପାରୁଥିବ।
ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଏବଂ ବହୁତ ସାରା ସେୟାର ଆଣ୍ଡ ସପୋର୍ଟ କରବ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.